ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅନ୍ତର୍ଗତ ସୁଣ୍ଢିପଲ୍ଲୀ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଡ଼ି ରିପେୟାରିଂ ଟଙ୍କା ମାଗିବାରୁ ମହିଳାଙ୍କ ଉପରେ ପଥର ଛେଚିଦେଲେ ଯୁବକ। ଗୁରୁତର ମହିଳା ଜଣକ ହେଲେ 40 ବର୍ଷୀୟ ରୁନା ବିଷୋୟୀ। ଗୁରୁତର ଅବସ୍ଥାରେ ପରିବାର ଲୋକେ ମହିଳା ଜଣଙ୍କୁ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଗତ 3 ମାସ ତଳେ ସୁଣ୍ଢିପଲ୍ଲୀ ଗ୍ରାମର ଗଙ୍ଗା ନାୟକ ନାମକ ଜଣେ ଯୁବକ ଜରୁରୀ କାମରେ ବାହାରକୁ ଯିବା ପାଇଁ ସେହି ଗ୍ରାମର ରୁନା ବିଷୋୟୀ ନାମକ ଜଣେ ମହିଳାଙ୍କଠାରୁ ବାଇକ୍ ମାଗି ନେଇଥିଲେ। ହେଲେ ଯିବା ବାଟରେ ସେଦିନ ଦୁର୍ଘଟଣା ଘଟିବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ଗଙ୍ଗା ମଧ୍ୟ ଆହତ ହୋଇଥିଲେ। ତେବେ ଗାଡ଼ି ରିପେୟାରିଂ ବାବଦକୁ ମହିଳା ଜଣକ ଗଙ୍ଗାଙ୍କୁ 60,000 ଟଙ୍କା ମାଗିଥିଲେ। ଗାଡ଼ି ରିପେୟାରିଂ ଟଙ୍କା ଦେବା ପାଇଁ ଆଜିର ତାରିଖ ଧାର୍ଯ୍ୟ ହୋଇଥିଲା। ଆଜି ଯେତେବେଳେ ମହିଳା ଜଣକ ଗଙ୍ଗା ନାୟକକୁ ଗାଡ଼ି ରିପେୟାରିଂ ଟଙ୍କା ମାଗିଥିଲେ, ପ୍ରଥମେ ଗଙ୍ଗା ଏବଂ ମହିଳାଙ୍କ ଭିତରେ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ଗଙ୍ଗା ନାୟକ ମହିଳା ଜଣକ ମୁଣ୍ଡରେ ପଥର ଛେଚି ଦେବାରୁ ମହିଳା ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗାଡ଼ିଟା ଆକ୍ସିଡେଣ୍ଟ କରି ଭାଙ୍ଗିଦେଲା ନୂଆ ଗାଡ଼ିଟାକୁ। ଭାଙ୍ଗିଲୁ, କହିଥିଲେ ତାଙ୍କର ପଇସା ଦେବାକୁ। ପଇସା ମାଗିବ ନା ଯିଏ ହେଲେ। ଗାଡ଼ିଟା 60,000 ଟଙ୍କା ଖର୍ଚ୍ଚ ହେଲା ହେଲେ ମାଗିବ ନା ସେଟା। ମାଗିଲୁ।
ମୁଣ୍ଡ ସେଇଥିର କିଏ ସେଟା?
ଗଙ୍ଗା ନାୟକ।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।